ହେଇଲୋ ହେଇ, ଲିଭିଂ ସାର୍ଟିଫିକେଟ୍ ଆପ୍ଲାଏ ହେଇଗଲା। କାଉ ଧାନ ଖାଇଲା ବୋଲି ମାଇଲୁ ମତେ। ଅଫିସ୍ ରୁମ୍ ଏଠି ହେଲା, ଆଗରୁ ପୁରୁଣା ଥିଲା, ଆଉ ଏବେ ମୁଁ ଶୁଣିତେ ପାଉଛି ସେପଟେ ସାଇଡ଼୍ରେ ହେଇଯାଇଛି। ଆଉ ସେଇ ସିଧାର ସେଇଠି ସାର୍ଟିଫିକେଟ୍ ଆପ୍ଲାଏ କରିତେ ଆସୁଛୁ। ହେଇ, ଆମ ଡିପାର୍ଟମେଣ୍ଟ ପିଲା ଏଠି ସବୁ ଅଛନ୍ତି।
Like, share and subscribe.
ହଉ, ଏଇଟା ହେଉଛି ପ୍ରିନ୍ସିପାଲ୍ ରୁମ୍, ଦେଖେଇ ଦେଉଛି ହେଲା। ଭିତରେ ବୁଦ୍ଧଦେବ କେତେ ସୁନ୍ଦର ହେଇଛନ୍ତି ଦେଖ, ନୂଆ। ଏଇଟା କଲେଜ। ଜୟ ଜଗନ୍ନାଥ ସାଙ୍ଗମାନେ, ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଛାତରୁ ଟିକେ ଏକ୍ସରସାଇଜ୍ର ଆଜିର ବ୍ଲଗ୍ଟା ଆରମ୍ଭ କରିଦେଲି। ହେଲା, ସମସ୍ତେ ଝିଲି କହୁଛନ୍ତି ଏଇଟା ଖାଉଛୁ ପିଉଛୁ ହଲି ବୁଲୁଛୁ କେନେ। ଦେଖିବା, ଆଜି ପାଖରୁ ମୁଁ ଡେଲି ଏକ୍ସରସାଇଜ୍ କରିବି ଆଉ ଏକ୍ସରସାଇଜ୍ କରିକି ମୋ ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇବି। ଆଉ ହଁ, ତମମାନଙ୍କୁ ଦେଖିବି ମୁଁ ବଡି ବନେଇକି ହେଲା। ତା ସାଙ୍ଗମାନେ, ସକାଳୁ ସକାଳୁ ଆଜିର ଛାତ ଉପରୁ ହେଲା ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ସୂର୍ଯ୍ୟ ଦେବତା କହିଲେଣି ମୋ ଉଠିବା ଆଗରୁ, "ଝିଲି, ଉଠିଯା ଶୀଘ୍ର, ବ୍ଲଗ୍ ବନେଇବା ପୁଣି ଆରମ୍ଭ କରିବୁ କି ନାହିଁ?" ତ ମୁଁ ବି ଆଉ ତାଙ୍କର ଦୁଃଖ ନ ସମ୍ଭାଳି ପାରିକି ତାଙ୍କୁ ବି ଟିକେ ବ୍ଲଗ୍ରେ ନେଇ ଆସିନି। ଦେଖ, ଏଇଟା ଆମ ଘର ସୂର୍ଯ୍ୟ ହେଲା। ତମ ଆଡ଼େ କେଡ଼େ ବଡ଼ ସୂର୍ଯ୍ୟ, ତମମାନେ ଟିକେ କମେଣ୍ଟ କରିକି କହିବ। ତମର ଏବେ ସୂର୍ଯ୍ୟ ବାହାରି ସାରିଲା ନା ନାହିଁ ବି ଟିକେ କମେଣ୍ଟ କରିଦେବ। ଇଏ ହେଲା ଆମ ଘର ସୂର୍ଯ୍ୟ। ଡେଲି ସକାଳୁ ଉଠିକି ମୋତେ ଆଗେ ଉଠାନ୍ତି ବ୍ଲଗ୍ କରିବା ପାଇଁ। ତ ଚାଲ, ସକାଳୁ ସକାଳୁ ଆଜିର ପାଣିପାଗଟା ଟିକେ ଦେଖିନିଅ। ପୁରା କାଲି ଯେ ବର୍ଷା ହେଇଥିଲା, ପୁରା ନିର୍ମଳ ଆକାଶର ଚଢ଼େଇ ମାନେ ଚଢ଼େଇ ପାଗଟା ପୁରା ମସ୍ତ ଦେଖାଯାଉଛି। ଲାଗୁଛି ଆଜି ଖରା ହେବ ସେମିତି ପ୍ରବଳ ଜୋରିଆ, ମାନେ ପାଗ ଦେଖିକି ମୁଁ କହୁଛି ଆଗୁଆ। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଆରମ୍ଭ କରିବା, ସିଏ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲ। ତ ସାଙ୍ଗମାନେ, ତମମାନେ ଏତେ ମେକଅପ୍ ସେକଅପ୍ ଦେଖିକି ଜାଣିପାରିଥିବ କି ମୁଁ କ୍ୟାଡ଼େ ଗୋଟେ ଯାଉଛି ବୋଲି ହେଲା। ତ ତଳକୁ ଆସିଲା ପରେ ମୁଁ ଦେଖେଇବି ବୋଲି କହିଥିଲି କି କିସ କରୁଛନ୍ତି, କିନ୍ତୁ ହଠାତ୍ ସାଙ୍ଗର କଲ୍ ଆସିଲା କି ଆଜି ଆମେ ଆମ ଶାଶୁ ଘରକୁ ଯିବା ହେଲା, ମାନେ କଲେଜ ହେଲା। ତ ଦେଖିନିଅ, ଏଠି ମୋ ବୁଢ଼ୀ ମା ଟିକେ ଠିଆ ହେଇଛି, ଖାଲି ମୁଁ ଦେଖେଇ ଦେଉଛୁ। ଖିଆଖୁଇ କରୁଛୁ ନା କିସ ବୁଢ଼ୀ ମା? ତରକାରୀ କୁନ୍ଦୁରି ଆଳୁ ଭଜା। ହଁ, ବୁଢ଼ିଆ ତାର କୁନ୍ଦୁରି ଆଳୁ ଭଜା ଦେଇକି ଖିଆଖୁଇ କରତେ ବାହାରିଗଲାଣି। ଆଉ ଯାଉଛୁ ଆଜି କଲେଜ ହେଲା, ତ ବହୁତ ଦିନ ପରେ। ତ ଚାଲ, କିସ ପାଇଁ କଲେଜ ଯାଉଛୁ ଏତେ ଦିନ ପରେ ତମମାନଙ୍କୁ ଭିଡ଼ିଓରେ କହିମି, ତ ଲାଷ୍ଟ ପର୍ଯ୍ୟନ୍ତ ରୁହ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଚାଲ ଭିଡ଼ିଓଟା ଆରମ୍ଭ କରିବା। ଚାଲ ଯିବା କଲେଜ ଆଜି ବହୁତ ଦିନ ପରେ ସାଙ୍ଗମାନେ ହେଲା। ଏବେ ଏଇ ଟାଇମ୍ ଆସିକି, ଆଜି ଟ୍ରେନ୍ ଲେଟ୍ ଅଛି, 10ଟା ପାଖାପାଖି ହେଲାଣି। ତ ଏବେ ମୁଁ ଘରୁ ବାହାରିନି। ତ ଚାଲ ଯିବା ତାପରେ ଷ୍ଟେସନ୍, ଷ୍ଟେସନରୁ ବେତନଟି। ତାପରେ ଆଜି କିସ ହେଉଛି ଦିନରେ ମୁଁ ଦେଖାଉଛି ତମମାନଙ୍କୁ ହେଲା। ଚାଲ ସାଙ୍ଗମାନେ, ଏବେ ଟ୍ରେନ୍ ଆସିଗଲା ହେଲା, ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ସେଠି ମାଇକ୍ ବାଜୁଛୁ, ତ ଶୁଣାଯିବନି ହେଲା।
ଏବେ ଭାରତୀୟ ରେଳ ଆସିଗଲେ।
ଭାରତୀୟ ରେଳ ଆସିଗଲା। ଚାଲ, ଭାରତୀୟ ରେଳ, ଆମ ଘର କଡ଼ ଟ୍ରେନ୍ ହେଲା, ଯିବା ଆଉ।
ଗୁଡ୍ ମର୍ଣ୍ଣିଂ ଦର୍ଶକ।
କେମିତି ଅଛୁ?
ବହୁତ ଭଲ।
ଭଲ ଅଛି ତ? ଗୋଟେ ବଡ଼ ଭଉଣୀଟା ଠିଆ ହେଇଛି, ଗୋଟେ ଜାଗା ଦେବା ସେ ମନୋବୃତ୍ତି ନାହିଁ। ନା ନା, ଏଠି ସେଠି ସମ୍ଭାଳି ହବନି, ସେଠି ସମ୍ଭାଳି ହବନି ନା। ଏଟା କିଏ ସିଷ୍ଟର? ମୁଁ କେଠି ଯାଉଛି ପଚାରିଲୁ, ପଚାର କେଠି ଯାଉଛି? ଏକ୍ସ ଶାଶୁ ମାନେ ତମରି ଇଏକୁ ଯାଉଛି, ମାନେ କଲେଜକୁ ଯାଉଛି। ଏକ୍ସ ଶାଶୁ, ଏକ୍ସ ଶାଶୁ, ଏକ୍ସ ଶାଶୁ ଘର।
ଏଟା ଗୋଟେ ଲିପଷ୍ଟିକ୍ ଟିକେ ହାର୍ଡ ଜଣା ପଡୁଛି। ଲିପଷ୍ଟିକ୍ ଟିକେ ହାର୍ଡ ଜଣା ପଡୁଛି।
ହାର୍ଡ ଜଣା ପଡୁନି?
ଜଣା ପଡୁଛି।
ପଡୁଛି ତ ନା କାଢିମି? ଠିକ ଅଛି ତ? ଡନ୍ ତ?
हेलो गाइस, आप लोग देख रहे हैं अभी यूट्यूब चैनल में स्वागत है।
କିଛି ଗୋଟେ କହୁଥିଲୁ, କିଛି କଣ ତ ଜୁହାର ହେଇନି ମତେ ଆଜି। ଜୁହାର, ଜୁହାର, ଜୁହାର ଭଲ କିନା ଜୁହାର। ଭଦ୍ରାମି ନାହିଁ, ଗୋଟେ ବଡ଼ ଭଉଣୀ ଆସିଛନ୍ତି, ଗୋଟେ ଜୁହାର ବା।
କଲ୍ ଲଗେଇଦେଲେ ସବୁ କିଛି।
କିସ କହୁଛୁ? ଅଭଦ୍ରାମି। ହଉ, ଟାଟା। ଚାଲ, ଜାଗା ଦେଖିକି ଗୋଟେ ବସି ପଡ଼ିବା ଆଉ। ନହେଲେ ଟ୍ରେନ୍ ସାରା ଚକ୍କର ଲଗେଇବି ଆଉ। ବହୁତ ଦିନ ପରେ ଟ୍ରେନ୍ରେ ପୁଣି ଆଉ ଥରେ ବ୍ଲଗ୍। ବହୁତ ଦିନ ପରେ ସାଙ୍ଗମାନେ, ଟ୍ରେନ୍ର ପୁଣି ଆଉ ଥରେ ପବ୍ଲିକରେ ବ୍ଲଗ୍। ବହୁତ ଦିନ ଘରେ ରହି ରହିକା ବୋର୍ ହେଇଯାଇଥିଲି। ଯାହା ହଉ, ଆଜି ଏତେ ଦିନ ପରେ ହେଲା ସାଙ୍ଗମାନେ, ଆଉ ଥରେ ଏଇ ମୌକାରେ ହଉ ବରଂ କଲେଜ ଯାଇତେ ପଡ଼ୁଛୁ ହେଲା। ତ ଚାଲ, ଟ୍ରେନ୍ର କେମିତି କିସ ଅଛି ମୁଁ ଟିକେ ଏତେ ଦିନ ପରେ ଦେଖେଇ ଦେଉଛି ହେଲା।
ହେଲା ସାଙ୍ଗମାନେ, ଚାଲ ଷ୍ଟେସନର ଫାଷ୍ଟ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି, ତାପରେ ଯିବା। ବାବାରେ, ବାସ୍ ସେଇଠି ଲାଷ୍ଟ। ଚାଲ ସେପଟେ ଯାଇକି ବସିବା ହେଲା, ଆଗକୁ ଯିବାନି ଆଉ, ସେପଟେ ଯାଇକି ବସିବା। ତାପରେ ଡାଇରେକ୍ଟ ସାଙ୍ଗମାନେ ଷ୍ଟେସନ ପହଞ୍ଚୁ ହେଲା, ବେତନଟି ଷ୍ଟେସନ ପହଞ୍ଚୁ, ତମମାନଙ୍କୁ ଆଉ ଥରେ ଅନେକ କିଛି କିଛି ହେଉଛି ମୁଁ ଦେଖାଉଛି ହେଲା। ତ ଚାଲ ଆଜି କହିଦେଉଛି, ଆମେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଉଛୁ ଆଜି।
ଆସ କଲେଜ ସାର୍ଟିଫିକେଟ୍ ନେଲା ବେଳେ ଏ ବନ୍ଦ ଅଛି ଏବେ।
ଦବୁ ନା? ଦବୁ ନା ସାର୍ଟିଫିକେଟ୍?
ହଁ, ପ୍ରିନ୍ସିପାଲ ଦେବେ।
ଦବୁ ନା? ପ୍ରିନ୍ସିପାଲ ଦେବେ। ତ ସାଙ୍ଗମାନେ, ଷ୍ଟେସନରେ ଆସିକି ବେତନଟି ଷ୍ଟେସନରେ ପହଞ୍ଚିଗଲେ। ତୋ ସାଙ୍ଗରେ ମୁଁ ଯିବି ନା? ଖାଇତେ ଦେବୁ ନା?
ତପନ ଭାଇ, ତପନ ଭାଇ, ତପନ ଭାଇ,
ଖାଇତେ ଦେବୁ ନା? ଖାଇତେ ଦେବୁ ନା?
ପଇସା ପତ୍ର ନାହିଁ।
ପଇସା ପତ୍ର ନାହିଁ ଆଉ ଖାଇବୁ? ମୋ ପାଖରୁ ଖାଇବୁ?
ହଁ, ବ୍ଲଗର ହେଲାଣି ଆଉ ଖାଇବା ଦରକାର।
ଦେବି। ହଁ, ଚା ଚା।
ତୁମର ଗୋଟେ ମୁଁ ବହୁତ ବଡ଼ ବିଗ୍ ଫ୍ୟାନ୍।
ଫ୍ୟାନ୍ ରବେ ହାଇ ଗଜା।
ମାନେ ହାଇ, ହ୍ୟାଲୋ, ନମସ୍କାର।
ତ ଚାଲ ଷ୍ଟେସନରେ ଏବେ ଆସିକି ବେତନଟି ଷ୍ଟେସନରେ ପହଞ୍ଚି ଯାଇଛି। ତାପରେ କଲେଜ ଯିବା ହେଲା। ଟ୍ରେନରେ ପୁରା ଏ ପ୍ରକାର ମାନେ ଷ୍ଟେସନରେ ପୁରା ଭିଡ଼। ବହୁତ ଦିନ ପରେ ହେଲା ସାଙ୍ଗମାନେ, ବହୁତ ଦିନ ପରେ ବେତନଟି ଷ୍ଟେସନ ଆଉ ଥରେ ଆସିଛି ମୁଁ। ତ ଚାଲ, ଟ୍ରେନ୍ ସେପଟେ ପଳେଇଲାଣି ଡାଇରେକ୍ଟ। ଚାଲ ସାଙ୍ଗମାନେ, ଡାଇରେକ୍ଟ କଲେଜ ଯିବା। କଲେଜରେ ଆଉ କିଛି କିଛି ହେଉଛି ହେଲା, ମୁଁ ତମମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ଆଉ ଥରେ ଟ୍ରେନ୍ ସେପଟେ ପଳେଇଲାଣି ହେଲା ସାଙ୍ଗମାନେ। ଚାଲ ଡାଇରେକ୍ଟ କଲେଜ, କଲେଜରୁ ତାପରେ କିସ କିସ ହେଉଛି ତମମାନଙ୍କୁ ମୁଁ ଦେଖାଉଛି। ଏବେ ଆସି ସାଙ୍ଗମାନେ, ମାନେ ଏତେ ଜୋରିଆ ଖରା ହେଇଥିଲା ପ୍ରବଳ, ତ ମୁଁ ଏଠି ଷ୍ଟେସନରେ ହିଁ ଗୋଟେ ହେଉଛି ସ୍ପଟ୍, ସେଟା ଲିଚିଟା ହେଲା, ଲିଚିଟା ଗୋଟେ 10 ଟଙ୍କା ନେଲା ବଜେଟ୍ ଅନୁସାରେ ହେଲା। ଏତେ ଦିନ ପରେ ବାହାରକୁ ଆସିନା, ଗୋଟେ ବଜେଟ୍ ଅନୁସାରେ ଗୋଟେ ଜିନିଷ କିଣିଛି ହେଲା, ଖରା ଦାଉରୁ ବଞ୍ଚିବା ପାଇଁ। ଜାଣିପାରୁଥିବ କେତେ ଗୋଟେ ଧନୀ। ଓହୋ ଶାନ୍ତି। ଆଉ ଗୋଟେ ସାଙ୍ଗମାନେ, ମୁଁ ଗୋଟେ ସାଙ୍ଗ ସହିତ ଏଠି ଆସିଛି ହେଲା, ସେ ସାଙ୍ଗ ହେଲା ଜମା ବି ପାରିବନି ହେଲା, ମାନେ କଲେଜ ଲାଇଫ୍ ବ୍ଲଗ୍ରେ ସେ ଆସିଛି, କିନ୍ତୁ ଆଜି ଟୋଟାଲି ଆସୁନାହିଁ। ମୁଁ କହିଲି ହଉ ନ ଆସ ଆଉ ଯା, ଆଉ ମିଶିକି ମୋତେ ଟିକେ ହେଲ୍ପ କର। ଆଉ ଦେଖ, ସିଏ ଅମୁଲ କୁଲ, ମୋର ଲିଚି, ଖାଲି ଏତିକି ଦେଖ, ତା ଫେସ୍ ସିଏ ଦେଖେଇବନି ଆଜି, ସେତିକି ଦେଖ। ଦେଖ ପ୍ଲିଜ୍, ବ୍ଲଗ୍ରେ ଛାଡ଼ିବନି ପ୍ଲିଜ୍। କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି ଛୁରୀ ମତେ। ଆସ ସାଙ୍ଗମାନେ ଯିବା, ପ୍ରବଳ ଜୋରେ ଖରା ହେଇଛି ହେଲା। ତ ହେଉଛି ମୁଁ ରାସ୍ତାରେ ଧାନ ମୁଁ ଶୁଖେଇଛି ହେଲା, ଆସିଲା ବେଳେ ନେଇଯିବା, ନହେଲେ ତମମାନେ ଯଦି ପାରିବ ଆସିକି ବେତନଟି ଷ୍ଟେସନରେ ଏଇଠି ମୁଁ ଶୁଖେଇଛି ମିଝିଲି ହେଲା। ତ ଚାଲ କଲେଜ, ପ୍ରବଳ ଜୋରେ ଖରା ହେଇଛି, ଆସିକି ଧାନ ଗୁଡ଼ା ନେଇଯିବ ହେଲା, ଚାଉଳ କାଢ଼ିକି ମୋ ଘର ନେଇକି ଦେଇକି ଆସିବ। ଚିହ୍ନି ନାହିଁ କିଏ ଲୋକଟା ଚାଲୁଛି କି ଜଣେ ପଛରେ ଗୋଟେ। ଚା ସାଙ୍ଗମାନେ, ପ୍ରବଳ ଜୋରେ ଖରା ହେଇଛି, ଆଉ ଖରାରେ ଏକଲା ଏକଲା ଚାଲିଛି। ଆଉ ଗୋଟେ ସାଙ୍ଗ ତାର ଭିଡ଼ିଓ ତ ବାହାରୁ ନାହିଁ, ସେ ଡିଷ୍ଟାନ୍ସରେ ରହୁଛି। ଯେତେବେଳେ ମୋବାଇଲ କ୍ୟାମେରା ଅନ୍ ହେଉଛି ଧାଇଁଲା ଛିଟକିକି। ମୁଁ ଗୋଟେ ଜାଗାରେ, ସେ ଗୋଟେ ଜାଗାର। ଚୁପ୍। ଚାଲ, ଶାଶୁ ଘରେ ପହଞ୍ଚିଗଲେ ତ? ଏକ୍ସ ଶାଶୁ କଲେଜ ଏକ୍ସ ଆଉ ଆମକୁ ଖେଦେଇ ଦେଇଛନ୍ତି ନା, ଆମେ ଭାରି ହେଇଛି ଆଜି। ଆମ ଆମ ପ୍ରପର୍ଟି ଆଜି ରଖିଛି, ନେଇତେ ଆସିଛି ଆଜି।
କିନ୍ତୁ ଆମର ହଁ, ପ୍ରପର୍ଟି ଆଉ ଆମର ମଙ୍ଗଳସୂତ୍ର ଅଛି ଦେଖି,
ହେଲା ସାଙ୍ଗମାନେ, ଆମ ପ୍ରପର୍ଟି ଯେଠି ରଖିଦେଇ ଯାଇଥିଲେ, ଆମ ଯେ ହେଉଛୁ ଆସିକି ଆମ ଜମି ପଟା ଗୁଡ଼ା ସବୁ ରଖିଥିଲେ ଏଇଠି, ସେଇଗୁଡ଼ା ନେଇତେ ଆସିଛେ ଆଉ।
ମଙ୍ଗଳସୂତ୍ର ଅଛି କିନ୍ତୁ ସେଦିନ ଖାଇଲେନି, ପଳେଇଲେ, ମତେ ରାଗ ଲାଗିଲା ସେଦିନ।
ହଉ।
ସେମାନଙ୍କ ଦ୍ୱାରା ଖାଇପାରିଲେନି।
ହଁ, ମୋର ବଡ ଇଚ୍ଛା।
ହଉ ହଉ, ଆସିଲେ ଖାଇବ, ଟେନସନ୍ ନେନି ହେଲା। ଚାଲ କଲେଜ ଗେଟ୍ଟା ଟିକେ ଦେଖିନିଅ, ଟିକେ ପଛକୁ ଯାଇକି ଦେଖ। ବହୁତ ଦିନ ପରେ, ବହୁତ ଦିନ ପରେ ମୋ କଲେଜ, ବେତନଟି କଲେଜ, ବେତନଟି। ବହୁତ ଦିନ ପରେ ଆଉ ଥରେ କଲେଜରେ ସବୁ ପୁରୁଣା ସ୍ମୃତି ତାଜା ହେଇପାରୁଛୁ, ହେଇଯାଉଛୁ ହଁ ନା? ହଉଛି ନା ତୋର ହଉନି? ହଁ, ଏଇ କାଉଣ୍ଟର କେତେ ପଇସା ଦେଇ ଦେଇକା 3 ବର୍ଷ, ଏଇ କାଉଣ୍ଟର 3 ବର୍ଷ କାଳ ପଇସା ଦେଇ ଦେଇକା ଆଜି ଆସିছে ନା ନେବା ପାଇଁ ଜମି ପଟା।
ହଁ, ମାମୁଁ ଏଇନା ଦେଖିଲେ ତ ମାମୁଁ ଆସିବ
ଚାଲ
ତ ଖାଲି ତ ଦେଖେଇଲ।
ଦେଖିବ ନା କି ତ ଜିନିଷଟା ଭିଡ଼ିଓ, ଆଉ କିଛି ଭାବିବନି ନା ଯଦି କିଆଡ଼େ।
ଚାଲ, ଏଇଟା ହେଉଛି ଆମର ଅଫିସ୍ ରୁମ୍ ଏଠି ହେଲା। ଆଗରୁ ପୁରୁଣା ଥିଲା, ଆଉ ଏବେ ମୁଁ ଶୁଣିତେ ପାଉଛି ସେପଟେ ସାଇଡ଼୍ରେ ହେଇଯାଇଛି, ଆଉ ସେଇ ସିଧାର ସେଇଠି ଏବେ ଏଇଠି। ଚାଲ ଟିକେ ବୁଝାବୁଝି କରି ଦେଖିବା କେମିତି କିସ ମିଳୁଛି।
ତୁ ଜାଣିନୁ, ମୁଁ ଜାଣିନି।
ମୋ ମାମୁଁ ଘର ଭାଇ ଆଖି ପାଇବନି।
ଆଖି ପାଇବନି।
ନା, ଆଖି ତ ଏଇଠୁ ଆସେ, ତୁ ଆଖି ପାଇବୁ।
ଏଠି କେବେ ବନ୍ଦ ହେଲା?
ଓ ମଜା କରନି, ମୋ ଦେହ
ଚା।
ଏଇଠୁ ନେବା।
ଏଠି ବନ୍ଦ ହେଇଯାଇଛି, ସେଠିକୁ ଯିବା ଚାଲ।
କିସ ନବୁ, କିସ କଣ?
ତୁ ବନ୍ଦ କରିଦେ ନା, ବ୍ଲଗ୍ ବନ୍ଦ କରିଦେ।
ସାର୍ଟିଫିକେଟ୍ ଆପ୍ଲାଏ କରିତେ ଆସିଛୁ।
ସାର୍ଟିଫିକେଟ୍ ଆପ୍ଲାଏ କରିବୁ।
କେମିତି କିସ ମିଳୁଛି ଆମେ ବି ଜାଣିନେ ହେଲା। ନା, ବନ୍ଦ କରିବୁନି ସେଇଟା।
କି ଡିପାର୍ଟମେଣ୍ଟ?
ଏଜୁକେସନ୍।
ଏଜୁକେସନ୍। ଆଡମିଟ୍ କାର୍ଡ଼ ଆଣିଛ?
ହଁ, admit card, registration number, photo.
ନା, ଫଟୋ ଦରକାର ନାହିଁ।
ଆମେ ନେଇ ଆସିଛି କାର୍ଡ଼, ଯଦି ଏମର୍ଜେନ୍ସି ଦରକାର ହେବ। କେମିତି କିସ ଯିବା ପାଇଁ କେଠି ପଡ଼ିବ ତାହେଲେ ଆମକୁ?
ଏଇଠି।
ଏଇଠି।
ହଁ।
ମୁଁ ଆସିଛି ଖାଲିଟାରେ।
ତମମାନଙ୍କ ଏଇଠି ତାହେଲେ ଆଉ ଚାଲ ତାହେଲେ। ସାଙ୍ଗମାନେ, କେମିତି କିସ ମାନେ ଇଏଟା ଆପ୍ଲାଏ ହେଉଛି, ଟିକେ ଆପ୍ଲାଏ କରିଦେଇକି କେମିତି ନେବା କରିସାରେ, ତାପରେ ଆଉ କିସ ହେଉଛି ମୁଁ କଲେଜରେ ଯଦି ହେବ ଟିକେ ବୁଲିକି ଦେଖେଇମି। ଆଡ଼ମିଟ୍ କାର୍ଡ଼ କାଢ଼ାକୁଢ଼ି ହେଇଗଲା, ତାପରେ ଆଡ଼ମିଟ୍ କାର୍ଡ଼ ଦେବା।
ଆଡମିଟ୍ କାର୍ଡ଼। ଏଇଟା ଆପଣଙ୍କ ପାଖରେ ସବୁ ଅଛି। ଆଉ ଆପଣ କ'ଣ କହୁଥିଲେ, ମାମୁଁ ଆସିଲେ ବୋଧେ?
ନା, ମୁଁ ତ କହିନି। ତୁ କହୁଛୁ ତୋର ମାମୁଁ କାହିଁ, ମାମୁଁ କାହିଁ। ମୁଁ କହିଲି ମାମୁଁ କିଏ ମୁଁ ଜାଣି।
ନା, ମାମୁଁ କାହିଁ?
ଏଟା ହେଲା ମାର୍କ ଲିଷ୍ଟ, ମିଳିଗଲା ଆମକୁ ସେଠୁ ପୁରୁଣା ଅଫିସ୍ ରୁମ୍ରୁ। ଆଉ ସାଙ୍ଗମାନେ, ଏଠି ମୁଁ ବୁଲେଇକି ଦେଖାଉଛି ହେଲା, ଆମ ଡିପାର୍ଟମେଣ୍ଟ ପିଲା ଆହୁରି ଆସିଛନ୍ତି।
ଏତେ ବ୍ଲଗ। କେତେ ରହିଲା, କେତେ ରହିଲା? ତୁମେ ମୋ ପଛରେ ବସିଥିଲ, କେତେ ରହିଲା?
ହେଇ।
କେତେ ରହିଛି ତଥାପି ଦେଖାଅ, ଦେଖାଅ।
ଛୁଆମାନେ ହେଇ, ଆମ ଡିପାର୍ଟମେଣ୍ଟ ପିଲା ଏଠି ସବୁ ଅଛନ୍ତି। ହାଇ ଭାଇ କରିଦିଅ ରେ ଛୁଆମାନେ, ମୁଁ ତୁମମାନଙ୍କୁ କହୁଛି।
ହାଇ ଛୁଆମାନେ।
ଇଏ ବେଜତି, ମୁଁ ବି ଛୁଆ ନା, ସେନା ମୋ ପାଟିରେ ସବୁବେଳେ ଛୁଆ ବାହାରି ଯାଉଛି। ଭଲ କିନା ଟିକେ ହାଇ କର, ମୁଁ ଜାଣିନି।
ନମସ୍କାର ଦୀନବନ୍ଧୁ।
ହଁ।
କହିଦିଅ ନହେଲେ ଲାଇକ୍, ସବସ୍କ୍ରାଇବ, ସେୟାର।
ହଁ, ସେଇଟା କହିଦେଇଥିଲେ ମୋ ପାଇଁ ଆଉ ଟିକେ ଭଲ ଲାଗେ।
ଲାଇକ୍, subscribe, share ସବୁ କରିଦିଅ।
Like, share and subscribe.
ହଁ, ହଉ।
ନା।
ଡ୍ରାଇଭିଂ ସାର୍ଟିଫିକେଟ୍ ବି ଦେଉଛନ୍ତି?
ହଁ, ତୁମେ ଦେଖିନ ନା?
ନା, ଆମେ ଯାଇନା, ଆମେ ଜଷ୍ଟ ଆସିକି ସେଇଠୁ ଇଏ ନେଇକି
ତୁମେ ଗାଡ଼ି ଚଲେଇବ?
ସରିଗଲା ନା?
ଆସିଲେ ପୁରା, ମାର୍କ ଲିଷ୍ଟଟା ନେଇକି ଆସିଲେ।
ନେଇଯାଇଛୁ ବାବୁ ସିଏଲସି ଏକା ସବୁ ଯୋଉଟା ଦେଇତେ
ଏଇଟା ଡ୍ରାଇଭିଂ ସାର୍ଟିଫିକେଟ୍।
ଏ ତାପରେ କେଠି ଯାଉଛ? ମାନେ ଏଠୁ ଏଠି ନେଇ ସାରିଛ?
କିଛି ନେବ ତୁମେ?
ଆମେ ମାର୍କ ଲିଷ୍ଟଟା ନେଇଛେ ନା, କିସ ନେବେ ମୁଁ ବି ଜାଣିନି।
ସିଏଲସି ଆପ୍ଲାଏ କରିବା।
ଚାଲ।
ହଁ, ଟିକେ ବନ୍ଦ କର।
ଆପ୍ଲାଏ କରିସାରିଛ? ଆଉ ନହେଲେ ସେଟା ପାଇଲ କେଠି?
ନା,
ଜେରକ୍ସ ଦେଇଛ? ଜେରକ୍ସ ଦେଇଛ?
ଆରେ, ସିଏଲସି ପାଇଁ ଆପ୍ଲାଏ କରିବା।
କାଇଁ ଜେରକ୍ସ କାଇଁ ଦେଇଛ?
କିଛି ଦେଇନାହିଁ।
ଆଉ ଜେରକ୍ସ କାଇଁ କରିବ? ଏଇଟା ଜେରକ୍ସ କର।
ଆଉ ସେ
ଏଗୁଡ଼ା ସାର୍ ଦେଲେ ନା? ଆଉ ଗୋଟେ କାଇଁ?
ହଁ, ଏଇଠି ଦେଲେ।
ଆଉ ଗୋଟେ କାଇଁ?
ଏତିକି ଦେଲା ତ ଆମକୁ।
ଆଉ ଗୋଟେ ତିନିଟା ଥିବ।
ଏଇଟା ନେଇକି ମାଇକ୍ରୋସୋନଟା
ଓ, ଏଇଟା ତିନିଟା ଜେରକ୍ସ କରିଦିଅ।
ସାର୍ ଅଛନ୍ତି, ଯାଇନାହାନ୍ତି।
ସେଇ ଇଏ କପିଟା କାହିଁ?
ଭାଇ ଅଛନ୍ତି ସାର୍।
ସେ କପି।
ତୁମେ ଆଣିନ ରିସିପ୍ଟ ଆଣିନ?
ଏଇଟା ମାର୍କ ସିଟ୍।
ଏଇଟା ଆଣିଛ?
ନା ନା, ଏମିତିକାଟା।
ଏଇଟା ଆଣିଛ?
ହଉ ସାଙ୍ଗମାନେ, କିସ ହଉଛି ମୁଁ ଟିକେ ପ୍ରବଳ ଜୋରା କନଫ୍ୟୁଜନ୍ ହେଲାଣି, ମୁଁ ପରେ ଟିକେ ଦେଖାଉଛି ହେଲା।
ହଉ, ବ୍ଲଗିଂଟା।
ମାନେ ନୂଆ ଅଫିସ୍ ରୁମ୍ ହେଲା ବେତନଟୀ କଲେଜର ଏଇଟା। ତ ବହୁତ ଦିନ ପରେ ନୂଆ ଅଫିସ୍ ରୁମ୍ରେ ଡାଇରେକ୍ଟ ଏଣ୍ଟ୍ରି। ଚାଲ, କେମିତି କିସ ନେବା। ଏଇଟା ବୋଧେ ପ୍ରିନ୍ସିପାଲ୍, ହଁ, ଏଇଟା ପ୍ରିନ୍ସିପାଲ୍ ଚାମ୍ବର। ନା, ମୁଁ ଏଠି ବନ୍ଦ କରିଦେବି। ଏଇଟା ହେଉଛି ପ୍ରିନ୍ସିପାଲ୍ ଚାମ୍ବର, ମୁଁ ଦେଖେଇ ଦେଉଛି ହେଲା। ଭିତରେ ବି ବୁଦ୍ଧଦେବ କେତେ ସୁନ୍ଦର ହେଇଛନ୍ତି ଦେଖ, ନୂଆ କଲେଜରେ ନୂଆ ସବୁ ହେଇଛି। ହଉ ଚାଲ, ଆପ୍ଲାଏ କରିଦେଇକି ତାପରେ ସିଏଲସିଟା ଆପ୍ଲାଏ ହେବ। ହଉ ସାଙ୍ଗମାନେ, ସିଏଲସି ଆପ୍ଲାଏ କରିସାରିଲା, ମୁଁ ପୁରା ତୁମମାନଙ୍କୁ ଦେଖାଉଛି କିସ କିସ କରୁଛି ହେଲା, କେମିତି ଆଜି ମାନେ ସିଏଲସି ଏକା ସବୁ ନେଉଛି, କେଠି କିସ ଆପ୍ଲାଏ କରୁଛି ହେଲା। ତାପରେ ସେଠୁ ମାର୍କ ଲିଷ୍ଟ ତ ଆଣି ସାରିଲି ପୁରୁଣା ଅଫିସ୍ ରୁମ୍ରୁ। ତାପରେ ଏବେ ହେଉଛି ଯାଉଛୁ ଏଠି ନୂଆ ଅଫିସ୍ ରୁମ୍ର, ସେଠି ହେଉଛି ସିଏଲସି ଆପ୍ଲାଏ କରିବା। ତାପରେ କିସ ହେଉଛି ମୁଁ ପୁରା ବନାଉଛି ଆପଣଙ୍କ ସହିତ। ସାର୍, ହାଇ ଟିକେ କରିଦିଅନ୍ତୁ।
ହଁ, ସେଇଟା କଣ? ଏଇଟା କ'ଣ?
ସାର୍, ସେଟା ୟୁଟ୍ୟୁବରେ ବାହାରିବ, ଆପଣ ସାର୍ ବାହାରିବେ ୟୁଟ୍ୟୁବରେ।
ମୁଁ କ'ଣ କହିବି?
ସାର୍, ଟିକେ କହିଦିଅନ୍ତୁ, ଛୁଆଟା ଏତେ କଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
କହିବାକୁ ପଡ଼ିବ, କହିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ। ମୋତେ ସେ ଆସିବନି।
ଆସିବନି? ସାର୍, ଖାଲି ହାଇ କରିଦିଅନ୍ତୁ ତାହେଲେ।
ହଁ, ହାଇ।
ସାର୍, ସପୋର୍ଟ କରନ୍ତୁ, ଖାଲି କହିଦିଅନ୍ତୁ ସପୋର୍ଟ।
ହଁ, ସପୋର୍ଟ କରନ୍ତୁ।
ବାସ୍, ଦେଖୁଛନ୍ତି ତ, ଆମ ସାର୍ଙ୍କ ଭଳିଆ କେହି ସାର୍ ହେବେନି, ଡିପାର୍ଟମେଣ୍ଟ ସାର୍ ହେଲା। ସାର୍ ସାର୍ ଆମ ସହିତ ଆଜି ଲାଇବ୍ରେରୀ ଯାଉଛନ୍ତି।
ହଉ ଚାଲ, ହଉ ଚାଲ।
ବାସ୍, ଲାଇବ୍ରେରୀ କ୍ଲିୟରାନ୍ସ ପାଇଁ ଏବେ ଆମେ ଆଉ ମୋର ଗୋଟେ ସାଙ୍ଗଟା ଆଉ ହେଉଛୁ ସାର୍ ମିଶିକି ଯାଉଛୁ ଲାଇବ୍ରେରୀ କ୍ଲିୟରାନ୍ସ ପାଇଁ, ସିଗ୍ନେଚର୍ ଆଣିବା ପାଇଁ। ଏଇଟା ହେଉଛି ଆମର ଲାଇବ୍ରେରୀ ମାନେ ଏରିଆଟା। ମାନେ ତଳ ଆଡ଼କୁ ବି ଟିକେ ମୁଁ ଭ୍ୟୁ ଦେଖେଇ ଦେଉଛି ହେଲା, କେମିତି କିସ ରହିଛି। ତଳ ଆଡ଼େ ଏମିତି କିଛି ଭ୍ୟୁ ରହିଛି। ୟେସ୍।
ସିଗ୍ନେଚର ନା, ଆପଣ ଏଇଠି ସିଗ୍ନେଚର ମାରିଦିଅନ୍ତୁ।
ଯାଉଛି କୁଆଡ଼େ?
ଡିପାର୍ଟମେଣ୍ଟ।
ଆମର ସିଗ୍ନେଚର କାହିଁ ଦେବୁ? ଆମେ ଥରେ ଦେଇ ଦେଇଥିଲୁ।
ନା ସାର୍, ଆଉ ଥରେ ଦେଇଦିଅନ୍ତୁ ଆମକୁ ସାର୍, ଖୁସି ନା ଆପଣଙ୍କ
ଆଉ ଥରେ ଦେଇଦିଅନ୍ତୁ।
ଏଇ ବା ନଉନୁ ଆଉ କେତେ?
ସିଗ୍ନେଚର୍ ସାର୍, ଆପଣ ଯେତେ ଥର ଦେବେ।
ଆଉ ଥରେ କ'ଣ ଆଉ ଦେବି କହୁନୁ?
ହଉ ସାର୍, ମୁଁ ଘରକୁ ଗଲାବେଳେ ଦୁଇ ଚାରିଟା କରିକି ନେଇଯିବି।
ତାପରେ ଆମକୁ ଆମର ଏକ୍ଜାମ ସେକ୍ସନ ଯିବା।
ହେଇ ଲିଭିଂ ସାର୍ଟିଫିକେଟ୍ ଆପ୍ଲାଏ ହେଇଗଲା।
ଏ ଭଗବାନ, କିସ ଛୁଆ ତମେ!
ହେଇଗଲା। ତମର ହେଇଛି ନା? କେତେ ଟଙ୍କା ନେଲେ? କେତେ ଟଙ୍କା ନେଲେ ତମ ପାଖରୁ?
ଜାଣିନି।
ଜାଣିନ? ନେଲେ ନା ଦେଲେ?
ଜାଣିନି।
ସେଟା ବି ଜାଣିନ? ଆସ୍। ତ ସାଙ୍ଗମାନେ, ଲିଭିଂ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି।
ଏ ଭାଷାରେ ଆମକୁ ୟୁଟ୍ୟୁବରେ ଆଣିଲା ତ କହିଲ ମା କୋଉଠି ରେକର୍ଡିଂ କରୁଛ?
ତ ଚାଲ।
ଏ ଭଗବାନ, ମଜା କରୁଛ ଭଗବାନ।
ଆଉ କ'ଣ ମିଛରେ କହୁଥିଲି? ଲିଭିଂ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି।
ସେଇଥିପାଇଁ ମୁଁ ତୁମ ଏକ୍ସପ୍ରେସନ ଦେଖିବାର ଥିଲା। ଜାନି ଜାନି।
ହଁ, ଜାଣିନି, ଆପ୍ଲାଏ ହେଇଯାଇଛି।
ମଜା।
ତାପରେ ଚାଲ, ଏବେ ଟାଇମ୍ ଆସିକି 12:30 ପାର
ମତେ କହିଦେ, ମୁଁ କହିଦେବି।
200 ଟଙ୍କା ନେଲେ ଷ୍ଟାଇଲ ଗୋଟେ
ହେଲାଣି। ତାପରେ ଆଉ କିଛି ହେଉଛି ଦେଖାଉଛୁ।
ମତେ କହିଥାନ୍ତେ, ତୁମେ ଏଟା କହିବନି ନା ମତେ।
ଲିଭିଂ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି। ତାପରେ ଦେଖାଯାଉ କେମିତି ହେଉଛି, ସେଠି
ତୁମେ କୁହ ରେକର୍ଡିଂ ଚାଲିଛି ବୋଲି।
ତୁମେ ଜାଣିନଥିଲ?
ନା, ମୁଁ କହିଦେବି ନା 200 ଟଙ୍କା ନେଲେ ବେଶୀ ନିଅନ୍ତୁ।
ସାର୍ଟିଫିକେଟ୍ଟା ମିଳୁଛି ନା ନାହିଁ, କି ଆଜି ଦେଉଛନ୍ତି ନାହିଁ। ଆଜି ଆକ୍ଚୁଆଲି ପାୱାର କଟ୍ ଅଛି, ତ ଆଜି ପ୍ରାୟ ବୋଧେ ମିଳିବନି। ଆଉ ଦିନେ ପୁଣି କଲେଜ ଆସିକି ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ।
ଆହୋ।
ତ ଚାଲ ଆସେ। ଛୁପକଲି ଛୁପୁଛୁ ନା ତୁ ଆଜି ବ୍ଲଗ୍ରୁ? ଆଜି ମୋର ଗୋଟେ ସାଙ୍ଗ ଖାଲି ନୁଚୁଛୁ ହେଲା। ତ ସାଙ୍ଗମାନେ, ଲିଭିଂ ସାର୍ଟିଫିକେଟ୍ ଆପ୍ଲାଏ କରିଦେଇ ଆସିଲେ। ଆଉ କରିଦେଇ ଆସିଲା ପରେ ଆଜି ଯେହେତୁ ପାୱାର କଟ୍, ଆଉ ଆମକୁ କହିଲେ ଏକାଥରେ ଦୁର୍ଗା ପୂଜା ଛୁଟି ପରେ ଆସିବା ପାଇଁ ସାର୍ଟିଫିକେଟ୍ ନେବା ପାଇଁ। ତ ହଉ, ଆପ୍ଲାଏ କରିଦେଇଛେ। ତାପରେ ଆସିକି ଆମ କଲେଜ ସାମ୍ନାରେ, ଏଇଟା ହେଲା କଲେଜ, ଆଉ କଲେଜ ସାମ୍ନାରେ, ସବୁ କଲେଜ ସାମ୍ନାରେ ନିହାତି ଗୁପଚୁପ୍ ନିହାତି ଥିବ ହେଲା। ବେଗଟା ମୁଣ୍ଡା ଏଇଟା ମୋ ଉପରେ।
କଥା କଲା।
ଚାଲ, ଏଇଠି ଦୋକାନ, ଏଇଟା କଲେଜ ଆଉ ଏଇଟା ଗୁପଚୁପ୍ ଦୋକାନ ହେଲା। ଦେଖ କେମିତି ଚକଟା ଚକଟି ଚାଲିଛି ଆଳୁ। ମିର୍ଚିଟା ଗଲା ହେଟା। ବାସ୍ ବାସ୍। ତୃପ୍ତି।
ମୁଁ ଶିଖିଗଲା।
ପାଣି ପିଇଲେ ନା ତାଜା ହେଇଯିବ, ମୁଁ ଜାଣିଛି। ଯେତିକି ମୁହଁଟା ଶୁଖି ନଥିଲା କି ହେଲା, ଏବେ ଖଟା ପାଣିଟା ପଡ଼ିଲେ ପୁରା ତାଜା ହେଇଯିବ ନା।
କେନେ ମୁଁ ଶୁଖିଛି।
ଆମର ତ ନା ଆସିଗଲା। ଧର ଲୋ ମା, ଧର। ୱାନ୍ ତମମାନଙ୍କ ନାଁରେ ଏଟା। ତମମାନେ କାଉଣ୍ଟ କର ହେଲା, ମୁଁ କେତେଟା ଗୁପଚୁପ ଖାଉଛି। ହଁ,
ପଢବା ଆଜି ତମ ଗୁପଚୁପ ଦୋକାନ ଫେମସ।
ଟେଷ୍ଟି।
ଆର୍ ମା, ଟିକେ ଖାଇଯା।
ପୁରା ଟେଷ୍ଟି ବାଲା ବନଉଛନ୍ତି, ପୁରା ୟମି ବାଲା ଲାଗୁଛି। ଖଟା ପାଣିଟା ସବୁଠାରୁ ଟେଷ୍ଟ, ଖଟା ପାଣିଟା ଟେଷ୍ଟ ଲାଗୁଛି ଅଧିକା। ପାମ୍ପୁଡ଼ି, ପାମ୍ପୁଡ଼ିଟା ନିହାତି ଦେବ ନା, ଘରୁ ଯାଇକି ପଳେଇ ଆସିବି ଆଉ ଥରେ ନେଇତେ।
ମତେ ଖଟା ପାଣିଟା ଦିଅ, କରିକି ଦିଅ। ହଁ, କରିକି ଦିଅ।
ଲାଷ୍ଟ ପାମ୍ପୁଡ଼ି ଇମ୍ପୋର୍ଟାଣ୍ଟ ଗୁପଚୁପ୍ର। ଶାନ୍ତି ହେଲା ନା ମନ? ଏଇ ତ
ଯାହା କହିବ ଏଇନା।
ସାଙ୍ଗମାନେ, ଲିଭିଂ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ବି କରିଦିଆଗଲା। ସାର୍ଟିଫିକେଟ୍ ଅବଶ୍ୟ ମିଳିଲାଣି। ତାପରେ ଆସିକି ହେଉଛୁ ଆମ କଲେଜ ସାମ୍ନାରେ ଗୁପଚୁପ୍ ଖିଆଖୁଇ ବି ହେଲା। ଆଉ ହେଉଛି ସାଙ୍ଗ ସହିତ ମଜାମସ୍ତି ବି ଟିକେ ହେଲା। ସେ କିନ୍ତୁ ବ୍ଲଗ୍ରେ ଆସୁନାହିଁ ହେଲା। କିନ୍ତୁ ଗୁପଚୁପ୍ଟା ସବୁଠାରୁ ଟେଷ୍ଟି ବାଲା ଥିଲା। ଯେହେତୁ ମାନେ ସାଙ୍ଗମାନେ, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଥିବ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ, କିନ୍ତୁ ଏମିତି ରୋଡ଼ ସାଇଡ଼୍ରେ କେବେ କେମିତି ମାନେ ଖାଇଲେ ମାନେ ପୁରା ସିରିୟସଲି ପୁରା ମଜା ଆସିଯାଏ। ତ ଏବେ ହେଉଛୁ ଚାଲିଲେ ସିଧା ଷ୍ଟେସନ୍, ଯେହେତୁ ଟାଇମ୍ ହେଇଯିବ, ଟ୍ରେନ୍ରେ ହିଁ ଘରକୁ ରିଟର୍ଣ୍ଣ କରିବାର ଅଛି ପୁଣି। ତ ଏବେ ଚାଲିଛେ ମାନେ ଷ୍ଟେସନ୍ ସାଇଡ଼୍ରେ ଦେଖେଇ ଦେଉଛି। ଦେଖ, ଏଇଟା ଷ୍ଟେସନ୍, ଏଇଟା ସାଇଟ୍, ଆଉ ଏଇଟା ମୁଁ ହେଲା। ଯାଉଛୁ ଡାଇରେକ୍ଟ ଷ୍ଟେସନକୁ। ଚାଲ ଷ୍ଟେସନ୍ ଯିବା। ନା ନା, ଟ୍ରେନ୍ ଟାଇମ୍ ହେଇନାହିଁ। ସେଠି ପାଣି ନା ହେଇନାହିଁ।
ଏଇ ନାଇଁ ତ ସେ ଟ୍ରେନକୁ ଦୌଡ଼ିছি ଆମେ।
ସେଠି ପାଣି ପ୍ରବଳ ହେଇଛି, ଟ୍ରାକ୍ ଉପରେ ଯାଉଛି ହେଲା। ଚାଲ ଟ୍ରାକ୍ ଉପରେ ଯିବା। ଟ୍ରାକ୍ ଉପରେ, କଲେଜର ଟ୍ରାକ୍ ଉପରେ ଚାଲିବାର ତା ମଜା କିଛି ଅଲଗା ପ୍ରକାର।
ମୋର ଆଉ ଚାଲତେ ଶକ୍ତି ନାହିଁ। ହେଇ ହେଇ, ଥକିଗଲ? ଆସ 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 ଆସ, ଆଉ ଟିକେ ଆସ ମା, ଆସ ଗୋ।
ଖରା ହେଇଛି ନା ପ୍ରବଳ ଜୋରିଆ ଅଛି ସେଥିପାଇଁ। ହୁଁ, ଦାନ୍ତ କାଠି କେଠୁ ଆଣିଲ?
ବାବା, କହନି କହନି, ମୋ ବାପ ଘରରୁ ବୋହିଲି।
ବାପ ଘରୁ?
ଯାହା ହଉ, ବାପ ଘରୁ ଗୋଟେ ଭଲ ଜିନିଷ ଆଣିଛ। ଆଉ ସକାଳୁ, ହଁ, ସକାଳୁ ଘଷିବ ଖାଇବ, ନହେଲେ ଖାଇବ କେମିତି?
ଏଇଟା ତ ସବୁ ସମୟ।
ବାସ୍, ବେଷ୍ଟ ଜିନିଷ ଆଣିଛ। ଟ୍ରାକ୍ ଉପରେ ନା ଚାଲା ହେଇଛି ଷ୍ଟେସନକୁ ଯିବା ପାଇଁ। ପ୍ରବଳ ଜୋରେ ଖରା ହେଇଛି। ରୋଡ଼ ସାଇଡ଼୍ରେ ଆମେ କେବେ ବି ଯାଇନି ହେଲା, ବାଇଚାନ୍ସ କେବେ କେମିତି ଯାଏ, କିନ୍ତୁ ଏଇଟା ହେଲା ଆମ କଲେଜ ଯେତେବେଳେ ଯାଉଥିଲେ ଡେଲି ରୋଡ଼ ଏଇଟା ଆମର। ସାଙ୍ଗମାନେ, ଏଇଟା ହେଲା ବେତନଟି ଷ୍ଟେସନ ଆଉ ଏଇଠି ମୁଁ ଶୁଖେଇଛି ଧାନ। କାହିଁକି ମିସ୍ ବେତନଟି ଷ୍ଟେସନରେ ଧାନ ଶୁଖେଇଲେ ହେଲା, ମୁଁ କହୁଛି। ଏଇଠି ଧାନ ଶୁଖେଇଛି। ଘରେ ଆକ୍ଚୁଆଲି ମୋର ଜାଗା ନଥିଲା, ସେଥିପାଇଁ ମୁଁ ଆଣିକି ବେତନଟି ଷ୍ଟେସନରେ ଧାନଟି ଶୁଖେଇଛି। ତ ତୁମମାନେ ଆସିକି ନେଇଯିବ, ଯେମିତି କହିଥିନି। ଆଇଲା ବେଳେ ପର୍ଯ୍ୟନ୍ତ ବି ତୁମମାନେ ନେଇନ ହେଲା। ରୋ ନା ରୋ, ବଦମାସ ହେଇନି। କ୍ୟାମେରା ବୁଲେଇଦେମି, ଦେଖେଇଦେମି ତ ଫେସ୍। ରୋ, ଡିଷ୍ଟର୍ବ କରନି। କ୍ୟାମେରା ତ ବାହାରୁନି ନା ବାହାରୁନି, ଆହୁରି ମୋତେ ଭିଡ଼ିଓ ବନେଇବାରେ ହଇରାଣ କରୁଛି ନଟି ଗାର୍ଲ। ଏଇଠି କିସ କି ଅସ୍ତ୍ର ଚଲେଇବ?
ଏଇଠି ବ୍ଲଗ ହଉଛି
କି ଅସ୍ତ୍ର କିଏ ଚଲେଇବ? ଆଉ ସାଙ୍ଗମାନେ, ପ୍ରବଳ ଜୋରେ ବର୍ଷା ଉଠିଲାଣି କେମିତି ଦେଖ। ତାପରେ ଚାଲ, ଟ୍ରେନ୍ ଆସିଲାଣି। ଏବେ ଆସିକି 3ଟା, 2:30, 3ଟା ପାଖାପାଖି ହେଲାଣି। ଯେହେତୁ ଆଜି ଟ୍ରେନ୍ ଲେଟ୍ ଅଛି ଆଉ ବର୍ଷା ବି ଉଠିଲାଣି, ତ ଚାଲ ଡାଇରେକ୍ଟ ଯିବା। ଆଉ ତାପରେ କିଛି କିଛି ହେଉଛି ଦେଖାଉଛି, ନହେଲେ ଡାଇରେକ୍ଟ ଘରେ ହେଲା। ହଁ, ଏଇ ତ ଚାଲିছে ଜୀବନ ଆଉ।
ହ୍ୟାଲୋ ଗାଇସ୍, ଦେଖ। ଆରେ ମୁଁ କହିଦଉଛୁ, ଆରେ ମୁଁ କହୁଛୁ।
ହେଁ,
ହ୍ୟାଲୋ ଗାଇସ୍, ମୁଁ ଏବେ ଆସି ବେତନଟିରୁ କି CLC ନେଇକି ଆସିଲି।
ଯୋଉ CLC ଦେଇନାହାନ୍ତି, ଯୋଉ
ଦେଇନି। ହ୍ୟାଲୋ ଗାଇସ୍, କଲେଜ ଆଜି CLC ଦେଲେନି, ଆପଣ ଫେଲ୍ ହେଇଯାଇଥାନ୍ତା ଗାଇସ୍।
ଆପ୍ଲାଏ କରିଦେଇକି ଆସିଲେ ହେଲା। ଆଉ ଦିନେ ଦୁର୍ଗା ପୂଜା ପରେ କି କେବେ ନେବା ପାଇଁ କହିଛନ୍ତି।
ଆଜି ଆମେ CLC ଆପ୍ଲାଏ କରିକି ଆସିଲେ, ଆଜି ଦେଲେନି।
ଏବେ ଷ୍ଟେସନରୁ ଓହ୍ଲେଇକି ଚାଲ ସିଧା ଘରକୁ ଯିବା ହେଲା।
ଟ୍ରେନ୍।
ପଖାଳରେ ଭୋକ ମେଣ୍ଟେ ମୋର, ରେଷ୍ଟୁରାଣ୍ଟ ଖାଦ୍ୟ ଦରକାର ନାହିଁ ମୋର। ପଖାଳ ଏ ପଖାଳ ରେ ପଖାଳ, ଖାଇବି ମୁଁ ପେଟ ପୁରା। ତ ସାଙ୍ଗମାନେ, ଯାହା ବି କୁହ, ବାହାର ଖାଇବା ଆଉ ହେଉଛି ଘରେ ଆସିକି ପଖାଳ ଖାଇବାର ଯେ ମାନେ ମଜାଟା କେବଳ ଓଡ଼ିଆ ଘରର ପିଲାମାନେ ହିଁ ବୁଝିପାରିବେ। ତ ଘରେ ଆସିକି ପହଞ୍ଚିଗଲି ଆଉ ହାତ ମାତ ଧୋଇ ଧୁଆ ସାରିକି, ସେଟା ଗୋଟେ ମିଛ କଥା, ମୁଁ ହାତ ଧୋଇନି। ନା ନା, ସିରିୟସଲି ମୁଁ ହାତ ଏକା ଧୋଇଛି। ତାପରେ ଆସିକି ଏଠି ପଖାଳ ଏକା ସବୁ ବାଢ଼ା ବୁଢ଼ି ହେଇଯାଇଛି। ଆଉ ଦେଖ, ପଖାଳ ବସିଯାଇଛି। ଆଉ ଏଠି ଭଜା ଭୁଜି, କଲରା ପତୁଆ ଏଟା ହେଲା କଲରା ପତୁଆ। ଆଉ ଏଠି ଗୋଟେ ମିଠା ଅଛି। ମାନେ ଏମିତି କେବେ ଟ୍ରାଏ କରିଛ କି ସାଙ୍ଗମାନେ, ପିତା ସହ ମିଠା? ଚାଲ, କେମିତି କମ୍ବିନେସନ୍ ଟେଷ୍ଟର ରହୁଛୁ ଖାଇକି କହୁଛୁ ଆଗେ। ଏଇଟା ମିଠା ଆଉ ଟିକେ ଏଠି ନିଆଗଲା ପିତା। ଚାଲ, ଅବଶ୍ୟ ମୋତେ ଆକ୍ଚୁଆଲି ପିତା ଯେହେତୁ ଖାଏ, ସେଥିପାଇଁ ମୋତେ ପିତା ଲାଗିଲାନି, ମିଠା ଲାଗିଲା। ଚାଲ ପଖାଳ ଖାଇବା ହେଲା। କୁନ୍ଦୁରି ଆଳୁ ଭଜା। ତ ସାଙ୍ଗମାନେ, CLC apply କରିତେ ଯାଇଥିଲେ ଆଉ ଯେଉଁ ପ୍ରବଳ ମାନେ ଏଠୁ ସେତିକି ମାନେ ସିଗ୍ନେଚର୍ ସବୁ ଯେ ଆଣାଉଣି ହେଲା, ସେଥିପାଇଁ ମୁଁ ଆହୁରି କଲେଜ ଚାରିଆଡ଼େ ବୁଲେଇ ପାରିଲିନି ହେଲା। ଆଉ ଥରେ ଆଣିତେ ଗଲେ CLCଟା ଦେଖେଇମି ଚାରିଆଡ଼େ। ଖିଆ ପିଆ ସାରିକି ପୁଣି ଟ୍ୟୁସନ୍ ଯିବି। ତ ସାଙ୍ଗମାନେ, ଚାଲ ହେଉଛି ଦେଖା ହେବ ପୁଣି ଆଉ ଗୋଟେ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ ଆଉ ମୋ ଭିଡ଼ିଓ ଦେଖିକି ବହୁତ ସାରା ଭଲ ପାଇବା ଦେଉଥାଅ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି କାଲି ଆଉ ଗୋଟେ ମିସ୍ ଝିଲିର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଯଦି ମୋ କଲେଜ ବେତନଟି କଲେଜରେ ଯଦି ବି ମୋ ବ୍ଲଗ୍ ମାନେ ପିଲା ଦେଖୁଛ, ତାହେଲେ ଟିକେ କମେଣ୍ଟ କରିଦେବ ଆଉ ହଁ, ଲାଇକ୍ ବି କରିଦେବ। ତ ଚାଲ, ମୋ ଷ୍ଟାଇଲରେ ସମସ୍ତେ କହିବା, ଖାଉଛୁ କ'ଣ କହିବି, ସେ ଜଗତର ନାଥ ଜଗନ୍ନାଥ, ଖାଇବା ବି ତାଙ୍କରି ପାଇଁ, ତାଙ୍କରି ପାଇଁ ମିଳୁଛି। ତ ଟାଟା ଖାଲି ହେଲା, ଖାଉଛି ସେଇନାଗି ଠାକୁରଙ୍କ ନାମ ଏଥର କ'ଣ କେମିତି ନେବି। ତ ତମେମାନେ ହିଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅ ଆଉ ମୋ ଷ୍ଟାଇଲରେ ଟାଟା।